ଭାଗ 1, ଗୋପାଳ ଭାଣ୍ଡଙ୍କ ସଂକ୍ଷିପ୍ତ ଜୀବନୀ। ବହୁ ପ୍ରାଚୀନ କାଳରୁ ହାସ୍ୟରସର ଉପକାରିତା ଅନୁଭୂତ ହୋଇଆସିଛି। ପୂର୍ବକାଳରେ ରାଜା, ମହାରାଜା, ନବାବ, ଜମିଦାରମାନେ ତାଙ୍କ ଦରବାରରେ ବିଦୂଷକ ବା ହାସ୍ୟରସିକମାନଙ୍କୁ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ଦେଉଥିଲେ। ସେହି ହାସ୍ୟରସିକମାନେ ନିୟମିତ ଦରବାରରେ ଉପସ୍ଥିତ ହୋଇ ରାଜା ଓ ପାରିଷଦବର୍ଗମାନଙ୍କର ମନୋରଞ୍ଜନ କରୁଥିଲେ। ବିଭିନ୍ନ ପ୍ରକାର ଚିନ୍ତା ମଧ୍ୟରେ ରାଜାମାନେ ବିଦୂଷକମାନଙ୍କର ହାସ୍ୟରସ ପାନ କରି ସୁଖୀ ହେଉଥିଲେ। ବିଦୂଷକମାନେ ରାଜା ନବାବମାନଙ୍କର ପ୍ରିୟପାତ୍ର ସାଜି ନିଜର ଫାଇଦା ହାସଲ କରୁଥିଲେ। ହାସ୍ୟରସ ସହିତ ବ୍ୟଙ୍ଗ ବିଦ୍ରୂପ ସଂଶ୍ଳିଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟଙ୍ଗ ବା ସମାଲୋଚନା ଦ୍ୱାରା ଜୀବନ ପରିମାର୍ଜିତ ହୋଇଥାଏ। ଭାରତରେ ବହୁ ବୀରଙ୍କର କାହାଣୀ ଯେପରି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି, ସେହିପରି ପଣ୍ଡିତ, କବି ଓ ବିଦୂଷକମାନଙ୍କର ଅମର କଥା କାବ୍ୟ ମଧ୍ୟ ବଞ୍ଚି ରହିଛି। ବହୁ ରାଜସଭାରେ ବିଦୂଷକମାନେ ରାଜାର ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ କ୍ଷେତ୍ରରେ ଉଚିତ ପରାମର୍ଶ ମଧ୍ୟ ଦେଉଥିଲେ। ସେହି ବିଦୂଷକମାନଙ୍କ ମଧ୍ୟରୁ ହାସ୍ୟରସପ୍ରିୟ ଓ ବୁଦ୍ଧିବିଶାରଦ ଗୋପାଳ ଭାଣ୍ଡ ଇତିହାସର ପୃଷ୍ଠାରେ ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ। ବଙ୍ଗଦେଶର ନବଦ୍ୱୀପ ରାଜ୍ୟରେ ଶାନ୍ତିପୁର ନାମରେ ଥିଲା ଏକ ମଧ୍ୟମ ଧରଣର ଗ୍ରାମ। ସେହି ଶାନ୍ତିପୁରରେ ନିବାସ କରୁଥିଲେ ଏକ ନାପିତ ମାନେ ଭଣ୍ଡାରୀ ପରିବାର। ଅତି ଦୁଃଖରେ ନାପିତ ତାର ପରିବାରକୁ ଚଳାଉଥାଏ। ଉଭୟ ପତି ଓ ପତ୍ନୀ କୃଷ୍ଣଭକ୍ତ ଥିଲେ। ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କରି ଦୁହେଁ ଦିନ କଟାଉଥାନ୍ତି। ତାଙ୍କର ଗରିବ କୁଟୀରରେ ପ୍ରଭୁଙ୍କ ଅପାର କରୁଣାରୁ ପୁତ୍ରଟିଏ ଜନ୍ମ ହେଲା। ସୁସ୍ଥ ସବଳ ତେଜିୟାନ ରୂପଶ୍ରୀ ସନ୍ତାନଟିକୁ ଦେଖି ପତି ପତ୍ନୀ ଉଭୟେ ଅପାର ଆନନ୍ଦ ଲାଭ କଲେ। ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଦୟାରୁ ଏହି ସନ୍ତାନ ପାଇଥିବାରୁ ଉଭୟେ ପୁଅର ନାମ ଗୋପାଳ ରଖିଲେ। ଗୋପାଳ ଜନ୍ମରୁ ବାପା ମାଆଙ୍କର ଖୁବ୍ ସ୍ନେହାଧୀନ ଥିଲା। ଗରିବର ଅମୂଲ୍ୟ ରତ୍ନ ଥିଲା ସେ। ଧନ ନାହିଁ, ତଥାପି ପିତା ଆଶା କରେ ମୁଁ ଗୋପାଳଙ୍କୁ ଉଚ୍ଚଶିକ୍ଷା ଦେବି, ପଣ୍ଡିତ କରିବି। ସିଏ ମୋର ଆଶା ସଫଳ କରିବ। ଭିକ୍ଷା କରି ମଧ୍ୟ ପିଲାଟିକୁ ଅବଶ୍ୟ ମଣିଷ କରିବି। କିନ୍ତୁ ଯେତେ ଆଶା କଲା ନାପିତ, ସେ ସବୁ ହଠାତ୍ ନିଷ୍ଫଳ ହେଲା। ଦୁଃଖର କଥା, ଯେତେବେଳେ ଗୋପାଳକୁ 9 କିମ୍ବା 10 ବର୍ଷ ବୟସ ହେବ, ସେହି ସମୟରେ ବାପାଙ୍କ ମୃତ୍ୟୁ ହେଲା। ସ୍ୱାମୀଙ୍କ ମୃତ୍ୟୁରେ ସ୍ତ୍ରୀଙ୍କୁ ଦଶ ଦିଗ ଅନ୍ଧକାର ଦେଖାଗଲା। ସେ ହତାଶରେ ଆଖିରେ ଲୁହ ଗଡ଼ାଇ କେତେଦିନ ଚିନ୍ତା ବ୍ୟାକୁଳରେ ଆଧାର ଛାଡ଼ି ରହିଲେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଦୃଷ୍ଟିରୁ ତାଙ୍କର ମନୋବଳ ବଢ଼ିଲା ଏବଂ ସେ ଧୈର୍ଯ୍ୟ ଧରି ନିଜ ପରିବାର ଚଳାଇଲେ। ଗୋପାଳ କାଳକ୍ରମେ ବଢ଼ିବାକୁ ଲାଗିଲେ। ମାଆର ଚେଷ୍ଟା ଫଳରେ ଗୋପାଳ ଅଳ୍ପ କିଛି ଶିକ୍ଷା ଲାଭ କରିଥିଲେ। ପିତାମାତାଙ୍କ ଭଳି ସେ ସର୍ବଦା ଶାନ୍ତ ଭାବରେ ନିଷ୍ଠାର ସହିତ ଶିବ, ଦୁର୍ଗା, ଗଣେଶ, ବିଷ୍ଣୁ ଇତ୍ୟାଦି ଦେବାଦେବୀମାନଙ୍କୁ ଭକ୍ତି ଓ ପୂଜା କରୁଥିଲେ। ବିଶେଷତଃ ସେ କାଳୀଙ୍କୁ ସର୍ବଦା ଉପାସନା କରୁଥିଲେ। ଗୋପାଳ ଥିଲେ ଖୁବ୍ ଚତୁର, ଅତି ବିଚକ୍ଷଣ, ବୁଦ୍ଧିମାନ, ଶାନ୍ତିପ୍ରିୟ ଓ ସାହସୀ। କାହାରି ଦୁଃଖରେ ସେ ଦେଖିପାରନ୍ତି ନାହିଁ। ପର ଆପଣାର ଭେଦ ନଥାଏ ତାଙ୍କଠାରେ। ଅନ୍ୟାୟ ନିକଟରୁ ସର୍ବଦା ଦୂରେଇ ରହୁଥିଲେ। ଚତୁର ହାସ୍ୟ କଥା କହି ସେ ସମସ୍ତଙ୍କର ରୁକ୍ଷ ଚିତ୍ତରେ ଆନନ୍ଦ ସୃଷ୍ଟି କରିପାରୁଥିଲେ। ଲୋକେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ନାପିତ ବାରିକମାନଙ୍କର ବ୍ୟବସାୟ ହେଲା ସାଆନ୍ତମାନଙ୍କର ସେବା କରିବା। କିନ୍ତୁ ଗୋପାଳ ତାହା ଶିଖିପାରିଲେ ନାହିଁ। କେବଳ ସାଙ୍ଗସାଥି ନେଇ ବୁଲିଲେ, ଖୁସି ଗପ ଓ ହାସ୍ୟରସରେ ଦିନ କାଟିଲେ। ଗୋପାଳଙ୍କର ଏପରି ଘଟଣାରେ ମା ତାଙ୍କର ବିବାହ କରିଦେଇ କିଛିଦିନ ପରେ ପ୍ରଭୁ ଶ୍ରୀହରିଙ୍କୁ ସ୍ମରଣା କରି ପ୍ରାଣତ୍ୟାଗ କଲେ। ମାତୃବିୟୋଗ ପରେ ଗୋପାଳ ଟିକେ ଭାଙ୍ଗି ପଡ଼ିଲେ। ତଥାପି ଜାତି ବ୍ୟବସାୟ ଧରିପାରିଲେ ନାହିଁ। ପଣ୍ଡିତ ସଭା ଓ ବୁଦ୍ଧିମାନ ଲୋକଙ୍କ ପାଖରେ ବସନ୍ତି, ଯୁକ୍ତିତର୍କ ଶୁଣନ୍ତି। ନିଜେ ଗୋଟାଏ ବଡ଼ ପଣ୍ଡିତ ହେବାକୁ ଇଚ୍ଛା କରନ୍ତି। ଘର ଖୁବ୍ ଅଭାବ ଓ ଦୁଃଖରେ ଚଳେ। ତଥାପି ଗୋପାଳ ନିଜ ପ୍ରଭୁଙ୍କଠାରେ ବିଶ୍ୱାସ ରଖି ଧୈର୍ଯ୍ୟର ସହିତ ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲିଥିଲେ। ଗୋପାଳ ପ୍ରାୟ ବୁଲିବା ଓ ବହୁ ଲୋକଙ୍କ ସହିତ ମିଶିବା ଫଳରେ ତାଙ୍କର ବାକ୍ଚାତୁରୀ ଓ ଅସାଧାରଣ ବୁଦ୍ଧିର ପରିପ୍ରକାଶ ହେଲା। ବହୁ ଅସାଧ୍ୟ କାର୍ଯ୍ୟ ସେ ବୁଦ୍ଧି ବଳରେ କରିପାରିଲେ। ତାଙ୍କର ଚତୁର ବୁଦ୍ଧି, ପାଣ୍ଡିତ୍ୟ, ନାନା ଧର୍ମଶାସ୍ତ୍ର ଇତ୍ୟାଦିର ଆଲୋଚନା କ୍ଷେତ୍ରରେ ସେ କାହାରି ପାଖରେ ପରାଜିତ ହେଲେ ନାହିଁ। ଅର୍ଥକୁ ଅନର୍ଥ ଏବଂ ଅନର୍ଥକୁ ଶାସ୍ତ୍ରୀୟ ପ୍ରମାଣ ଦେଇ ଯଥାର୍ଥ ଅର୍ଥ କରିପାରିଲେ। ସବୁଠାରୁ କଥା ଓ ଆଚରଣରେ ଯେକୌଣସି ଲୋକଙ୍କୁ ଠକାଇ ଉପଯୁକ୍ତ ଶିକ୍ଷା ଦେବାର ଏକ ଅପୂର୍ବ ଶକ୍ତି ତାଙ୍କର ସୃଷ୍ଟି ହେଲା। କୌଣସି ଜଟିଳ କଳିଗୋଳ ହେଲେ ସେ ସହଜରେ ଲୋକଙ୍କର ମୀମାଂସା କରିପାରୁଥିଲା। ସେତେବେଳେ ନଦିଆ ନବଦ୍ୱୀପର ହିନ୍ଦୁ ରାଜା ଥିଲେ ମହାଶକ୍ତିଶାଳୀ ରାଜା କୃଷ୍ଣଚନ୍ଦ୍ର ରାୟ। ସେ ନବାବଙ୍କର ଅଧୀନତ୍ୱ ସ୍ୱୀକାର କରି ଚଳୁଥିଲେ। ମୁସଲମାନ ରାଷ୍ଟ୍ରରେ ତାଙ୍କ ପ୍ରତିପଦ ପ୍ରତି କ୍ଷେତ୍ରରେ ବିପଦର ସମ୍ଭାବନା ଥିଲା। ନବାବ ବଳରେ ହୁଏତ ତାଙ୍କୁ ପାରି ନଥିଲେ, ବୁଦ୍ଧିରେ ତାଙ୍କୁ ଆୟତ୍ତ କରିଥିଲେ। ଏଥିପାଇଁ ସେ ଏପରି ଏକ ଅବୁଝାମଣା ଆଦେଶ ପଠାଉଥିଲେ, ଯାହାଫଳରେ କି ରାଜାଙ୍କର ବୁଦ୍ଧି ହଜିଯାଉଥିଲା।
ରାଜା କୃଷ୍ଣଚନ୍ଦ୍ରଙ୍କର ପଞ୍ଚରତ୍ନ ପଣ୍ଡିତ ସଭା ଥିଲେ ମଧ୍ୟ ଜଣେ ବିଚକ୍ଷଣ, ବୁଦ୍ଧିମାନ, ସାହସୀ, ହାସ୍ୟରସ ବିଶାରଦ ବିଦୂଷକଙ୍କର ଅଭାବ ଥିଲା। ସେଥିଲାଗି ସେ ବହୁତ ଦୂତ ଓ ବହୁ ପଣ୍ଡିତମାନଙ୍କୁ ଏପରି ଲୋକ ଜଣେ ଖୋଜିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୋପାଳଙ୍କର ଘର ରାଜଧାନୀର ନିକଟରେ ଥିବାରୁ ରାଜାଙ୍କୁ କେତେକ କର୍ମଚାରୀ ଗୋପାଳଙ୍କର ବିଚକ୍ଷଣ ବୁଦ୍ଧି ଓ ହାସ୍ୟରସର ନିପୁଣତା କଥା କହିଥିଲେ। ରାଜା କୃଷ୍ଣଚନ୍ଦ୍ର ଦେବ ନିଜେ ଗୋପାଳଙ୍କ ପୃଥୁଳକାୟ ବାଙ୍ଗର ରୂପ ଓ ହାସ୍ୟରସ ଭରା ମୁଖମଣ୍ଡଳ ଓ ବିଚକ୍ଷଣ ବୁଦ୍ଧିର ପରିଚୟ ପାଇ ସଭାକୁ ଡକାଇ ବିଦୂଷକ ଭାବରେ ପଣ୍ଡିତ ସଭାରେ ବସିବାକୁ ନିଯୁକ୍ତ କଲେ। ତାଙ୍କର ବିଚକ୍ଷଣ ବୁଦ୍ଧି, ରହସ୍ୟପ୍ରିୟ କଥା ପରୀକ୍ଷା କରି ରାଜା ତାଙ୍କୁ ଭାଣ୍ଡ ଉପାଧି ଦେଲେ। ସେହିଦିନୁ ଗୋପାଳ ଗୋପାଳ ଭାଣ୍ଡ ନାମରେ ପରିଚିତ ହେଲେ। ସ୍ୱର୍ଗୀୟ ପିତାମାତାଙ୍କର ଆଶା ସଫଳ ହେଲା। ଦରିଦ୍ର ଗୋପାଳକୁ ସ୍ୱୟଂ ଭଗବାନ ସହାୟ ହେଲେ। ଅଭାବ ଦୂର ହେବାକୁ ଲାଗିଲା। ପ୍ରତିଦିନ ହାସ୍ୟରସରେ ଗୋପାଳ ସଭାସଦ ମଣ୍ଡଳୀଙ୍କୁ ବିମୁଗ୍ଧ କଲେ। ବହୁତ ଜଟିଳ ପ୍ରଶ୍ନ ସେତେବେଳେ ପଣ୍ଡିତମାନଙ୍କ କରି ନପାରିଲେ, ସେତେବେଳେ ଗୋପାଳ ସହଜରେ ସେ ସମାଧାନ କରି ରାଜାଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ରାଜା ସନ୍ତୋଷ ହୋଇ ଗୋପାଳଙ୍କୁ ଭଲ ପୋଷାକ ଓ ସୁନା ମୋହର ଆଦି ଉପହାର ଦେଇ ଖୁସି ହେଲେ। ଏପରିକି ଗୋପାଳଙ୍କୁ ଜଣେ ବିଶ୍ୱାସ ଓ ଆତ୍ମୀୟ ବନ୍ଧୁ ପରି ସେ ପ୍ରତିଦିନ ନିଜ ପାଖରେ ବସାଇଲେ ଓ ଯୁଆଡ଼େ ଗଲେ ଗୋପାଳକୁ ସଙ୍ଗରେ ନେବାକୁ ଭୁଲିଲେ ନାହିଁ। ଗୋପାଳଙ୍କର ଦରିଦ୍ରତା ଦୂର ହେଲା ଏବଂ ସେ ଆନନ୍ଦରେ ରାଜାଙ୍କ ଅନୁଗ୍ରହରୁ ନିଜର ସଂସାର ଚଳାଇଲେ। ଏହାଦ୍ୱାରା ସେ ଆହୁରି ହାସ୍ୟରସପ୍ରିୟ ଓ ବୁଦ୍ଧିମାନ ହୋଇଉଠିଲେ। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏହି ମହାମାନ୍ୟ ଓ ବୁଦ୍ଧିମାନ ପଣ୍ଡିତଙ୍କର ହାସ୍ୟରସଭରା କେତୋଟି ରହସ୍ୟ ବିଷୟରେ ପରବର୍ତ୍ତୀ ପୃଷ୍ଠାରେ ଆପଣ ପଢ଼ି ଜାଣିପାରିବେ।